ବିଭିନ୍ନ ଦାବି ନେଇ ପଞ୍ଚାୟତ ନିର୍ବାହୀ ଅଧିକାରୀ ସଙ୍ଘ ତରଫରୁ ଗୋଲାମୁଣ୍ଡା ବ୍ଲକ ସମ୍ମୁଖରେ କଳା ବ୍ୟାଚ ପରିଧାନ। ଦାବି ପୂରଣ ନହେଲେ ପେନ୍ ଡାଉନ୍ ପାଇଁ ଚେତାବନୀ। ପଞ୍ଚାୟତ ନିର୍ବାହୀ ଅଧିକାରୀମାନଙ୍କ ବିଭିନ୍ନ ଦାବି ନେଇ ଗୋଲାମୁଣ୍ଡା ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ କଳା ବ୍ୟାଚ ପରିଧାନ କରି ଶାନ୍ତିପୂର୍ଣ୍ଣ ପ୍ରତିବାଦ କରିଛନ୍ତି। ଓଆର୍ଏସ୍ପି ନିୟମ 2017 ଅନୁସାରେ ପିଓ ଚାକିରି ପାଇଁ ଏଣ୍ଟ୍ରି ଲେଭେଲ +2ରୁ +3 କରିବା ସହିତ ଲେଭେଲ ପେ 5ରୁ ଲେଭେଲ 9କୁ ବୃଦ୍ଧି, ନୂତନ କାର୍ଯ୍ୟନିର୍ବାହୀ ଅଧିକାରୀ ପଦବୀ ସୃଷ୍ଟି କରିବା ସହିତ ଯେଉଁ କାର୍ଯ୍ୟନିର୍ବାହୀ ଅଧିକାରୀମାନେ 10 ବର୍ଷ ଚାକିରି କରିସାରିଛନ୍ତି, ସେମାନଙ୍କୁ ଜିପିଡିଓ ପଦବୀଙ୍କୁ ପଦୋନ୍ନତି କରିବା ପାଇଁ ଦାବି କରି ଆଜିଠୁ ଆସନ୍ତା 17 ତାରିଖ ପର୍ଯ୍ୟନ୍ତ କଳା ବ୍ୟାଚ ପରିଧାନ କରିବୁ। ଯଦି 17 ତାରିଖ ମଧ୍ୟରେ ଦାବି ପୂରଣ ନହେଲା, ପେନ୍ ଡାଉନ୍ କରିବୁ ବୋଲି ପ୍ରତିକ୍ରିୟା ରଖିଥିଲେ। ଏହି କାର୍ଯ୍ୟକ୍ରମରେ ବିଶ୍ୱରଞ୍ଜନ ପଣ୍ଡା, ପ୍ରଶାନ୍ତ କୁମାର ନାୟକ, ପୁରୁଷୋତ୍ତମ ମାଝୀ, ସହଦେବ ଭାଇନସାଲ, ଗୌରହରି ନାୟକ, ରାଜାମୋହନ ଶବର, ନିରଞ୍ଜନ ସୁନାନୀ, ଜୟନ୍ତ ମହାନନ୍ଦ, ପୁରୁଷୋତ୍ତମ ନାୟକ, ଅଶ୍ୱିନୀ କନ୍ଦାପମ, ରମାକାନ୍ତ ମହାପାତ୍ର, ନବୀନ ମାଝୀ, ଗିରୀଶ ଶବର ପ୍ରମୁଖ ଉପସ୍ଥିତ ଥିଲେ। ଧର୍ମଗଡ଼ ଉପଖଣ୍ଡରୁ ଶ୍ୟାମସୁନ୍ଦର ଅଗ୍ରୱାଲଙ୍କ ରିପୋର୍ଟ, ଏକେନ୍ ନ୍ୟୁଜ୍।
ଗୋଲାମୁଣ୍ଡା ପଞ୍ଚାୟତ ସମିତିର ପିଓ ଆସୋସିଏସନର ଭାଇସ୍ ପ୍ରେସିଡେଣ୍ଟ ଅଛେ। ମୋର ନାଁ ବିଶ୍ୱରଞ୍ଜନ ପଣ୍ଡା।
ସାର୍, ଆଜି ଗୋଲାମୁଣ୍ଡା ବ୍ଲକ କାର୍ଯ୍ୟାଳୟ ଉପରେ ଆପଣମାନେ ଯେନ୍ ଧାରଣାରେ ଅଛନ୍, ତାର ଉପରେ କାଣା କହିବେ?
ଆମର ଅଲ୍ ଓଡ଼ିଶା ପିଓ ଆସୋସିଏସନର ନିଷ୍ପତ୍ତି କ୍ରମେ ଆଜି ଆମେ 7 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ ଆମେ କଳା ବ୍ୟାଚ୍ ପରିଧାନ କରିକିରି ସରକାରଙ୍କର ସମସ୍ତ କାମ କର୍ମୁ। ଆଉ ଆମର ଦାବି ଗୁଡ଼ାକ ଅଛି, ମାନେ ଆମର ଏଣ୍ଟ୍ରି ଲେଭେଲଟା ପ୍ରଥମରେ ଆମର ଯେନ୍ +2 ଅଛି, ତାକେ +3 କରାଯିବା। ଆର୍ ଆମର ଯେନ୍ ଲେଭେଲ୍ 5 ଅଛି, ତାକେ ଲେଭେଲ୍ 9 କରାଯିବା। ଆଉ ଯେନ୍ଟାକି ଆପଣଙ୍କର 21,400ରୁ ଆମର 21,700ରୁ 35,400ର ଆମର ଲେବୁଲ୍ ଆମେ ସରକାରଙ୍କ ପାଖରେ ଦାବି ଜଣେଇଛୁ। ଆଉ ଆପଣଙ୍କର ମାଧ୍ୟମରେ ଆମେ ସରକାରଙ୍କୁ ଆମେ ନିବେଦନ କରୁଛୁ, ଅନୁରୋଧ କରୁଛୁ ଯେ ଆମର ଦାବି ଗୁଡ଼ାକକେ ସମସ୍ତେ ମାନବେ। ଆଉ ଯଦି ଆମର ଦାବି ଗୁଡ଼ାକ ପୂରଣ ନେଇ ହୁଏ, ଯେ ଆମର ଅଲ୍ ଓଡ଼ିଶା ପିଓ ଆସୋସିଏସନର ନିଷ୍ପତ୍ତି କ୍ରମେ ଆମେ 18 ତାରିଖରୁ ସମସ୍ତେ ଆମେ କାର୍ଯ୍ୟବନ୍ଦ ଆନ୍ଦୋଳନ କର୍ମୁ, ପେନ୍ ଡାଉନ୍ କର୍ମୁ।